ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଆଜ୍ଞା, ମୋ ନାଁ ସୁଜାତା ସାସମଲ। ମୁଁ ଢେଙ୍କାନାଳ କାମାକ୍ଷାନଗରରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆଜିର ଆଜ୍ଞା ଯେଉଁ ଅନୁଭୂତି, ମାନେ ସେଇଟା ବର୍ଣ୍ଣନା କରିବା, ମାନେ ମୁଁ 3 ବର୍ଷ ପରେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ମଝିରେ ଟିକେ ଅସୁବିଧା ଥିଲା, ଶ୍ୱଶୁର ଚାଲି ଯାଇଥିଲେ, ତାପରେ ଅସୁବିଧା ଥିଲା, ସେଥିପାଇଁ ଆସିପାରିନଥିଲୁ। ଆଉ ମାନେ ମୋ ହଜବେଣ୍ଡଙ୍କ ସହିତ ଆମେ 7 ବର୍ଷ ପରେ ଏକା ସାଙ୍ଗେ 2 ଜଣ ଯାକ ଆସିଛୁ ଜଗନ୍ନାଥଙ୍କ ପାଖକୁ। ତ ଆଜି ମାନେ ଜଗନ୍ନାଥଙ୍କୁ ଏତେ ଭିଡ଼ ଅଛି, ମାନେ ଶ୍ରୀପଞ୍ଚମୀ ପାଇଁ, ତଥାପି ଏତେ ଭିଡ଼ରେ ଆମେ ଏତେ ସୁନ୍ଦର ଆସି, ଶାଶୁ ଆସୁଛନ୍ତି, ଝିଅ ଆସୁଛନ୍ତି, ସ୍ୱାମୀ, ମୁଁ, ଏତେ ସୁନ୍ଦର ଭାବେ ଦର୍ଶନ ହେଲା। ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଦେଖିଲି ଭିତରେ ଯାଇକି, ମାନେ ଆଖି ଦେଖିଲେ ଆଖିରୁ ଢଳ ଢଳ ଲୁହ ଆସିଗଲା। ମାନେ ଜୀବନରେ ଏତେ ଅସୁବିଧା ହେଇଛି, ସବୁ ଅସୁବିଧାରୁ ହିଁ ଭଗବାନ।
7 ବର୍ଷ ପରେ ପ୍ରଭୁ ଡୋରି ଲଗେଇଲେ, ଯୋଗ ଫିଟିଲା ପୁରୀ ଆସିବାର, ପୁରୀ ଆପଣ ଆସିଲେ। 7 ବର୍ଷ କମ୍ ଦିନ ନୁହଁ। 7 ବର୍ଷ ମାନେ ଆପଣ ଚିନ୍ତା କରନ୍ତୁ। ଆଚ୍ଛା, ଏତେ ଦିନ ପ୍ରଭୁଙ୍କୁ ଦେଖିନଥିଲେ, କିଛି ମନ ଭିତରୁ ପ୍ରଭୁଙ୍କୁ କେତେବେଳେ କହିନାହାନ୍ତି ପ୍ରଭୁ କାହିଁ ମୁଁ ଯାଇପାରୁନି, କାହିଁ ଡୋରି ଲଗାଉନାହାନ୍ତି, ଏମିତି କିଛି କହିନାହାନ୍ତି?
ଆଜ୍ଞା, ସବୁବେଳେ ମନରେ ଥାଏ କି ଏମିତି ମାନେ ହଜବେଣ୍ଡଙ୍କ ସହିତ 2019ରେ ଆସିଥିଲୁ, ତାପରେ ଆସିବାର ଇଚ୍ଛା ଥିଲା, କିନ୍ତୁ କୋଭିଡ଼ ହେଲା, ଭିଡ଼ ଏମିତି ହେଇକି କେବେ ଆସିପାରିନଥିଲି। କିନ୍ତୁ ସବୁବେଳେ ଭଗବାନଙ୍କ ଇଚ୍ଛା ଥାଏ କି ଆମେ ମାନେ ସପରିବାର ମିଶିକି ଯିବା ପାଇଁ। ପଛରେ ଶାଶୁ ଶ୍ୱଶୁର ଛୁଆ ଆସିଛୁ, କିନ୍ତୁ ସ୍ୱାମୀ କେବେ ଆସିନାହାନ୍ତି। ତ ସବୁବେଳେ ଇଚ୍ଛା ଥାଏ କି ସମସ୍ତେ ଆସୁ, ସେ ବି ଜଗନ୍ନାଥଙ୍କୁ ଦେଖନ୍ତୁ। ଆମର ଶ୍ରୀମନ୍ଦିର ପରିକ୍ରମା ହେଇଥିଲା, ଏତେ ସୁନ୍ଦର ହେଇଯାଇଛି, ମାନେ ସମସ୍ତେ ଆରାମସେ ଭକ୍ତମାନେ ଦେଖିପାରୁଛନ୍ତି। ତ ଏଇଟା ଥିଲା କି ଭଗବାନଙ୍କ କେବେ ଡୋରି ଲାଗିବ। ମାନେ ଜଗନ୍ନାଥଙ୍କ କୃପାରୁ ଜାନୁଆରୀ ମାସ ଆରମ୍ଭରୁ ହିଁ ସେ ତାଙ୍କ ନିଜ ଆଡ଼ୁ କହିଲେ କି 24 25 23 24 25 ଛୁଟି ଅଛି, ପୁରୀ ଯାଇ ଟିକେ ବୁଲିକି ଆସିବା ସମସ୍ତେ ଆଉ ଯିବା। ମୁଁ କହିଲି ହଁ ଯିବା, ଛୁଟି ଅଛି। ମୁଁ ବି ଆଜ୍ଞା ଜବ୍ କରେ, ତ ମୁଁ କହିଲି ଠିକ୍ ଅଛି, ଆଉ ଛୁଟି ବି ଅଛି, ମୋ ଦେହ ଆଜ୍ଞା ଅସୁସ୍ଥ ଅଛି, ତଥାପି ବି ଜଗନ୍ନାଥଙ୍କ କୃପାରୁ ଯେମିତି ମୁଁ ଶ୍ରୀମନ୍ଦିରରେ ପାଦ ଦେଇଛି, ମୋ ଦେହରୁ ସମସ୍ତ ରୋଗ ଯେମିତି ପଳେଇଗଲା ଭଳି ଅନୁଭବ ହେଉଛି।
ନଶ୍ୟନ୍ତି ସକଳ ରୋଗାଃ, ତାଙ୍କ ପାଖକୁ ପଳେଇ ଆସିଲେ ସବୁ ରୋଗ ସେ ନେଇଯାଆନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସକାଳ 6:30 7ଟା ଝିଅ ସ୍କୁଲ ଗଲା ପରେ ପ୍ରାୟତଃ ଲଗେଇଦିଏ। ଆଉ ନମିତା ମ୍ୟାଡ଼ାମଙ୍କ ଭଜନ ଶୁଣିଲେ ମାନେ ସେ ଯେଉଁ ଦେହରେ ଗୋଟେ ଅପୂର୍ବ ଶକ୍ତି, ମାନେ ଭଗବାନଙ୍କ ପ୍ରତି ଯେଉଁ ଭକ୍ତିଭାବ ଜାଗ୍ରତ ହୁଏ, ସେଇଟା ମାନେ ବର୍ଣ୍ଣନା କରିବା ପୁରା ମନରେ କେମିତି ଗୋଟେ କ'ଣ ଆସିଯାଏ। ଆମ ଘରେ ମୋ ଶାଶୁ ଶ୍ୱଶୁର ତ ଚାଲିଗଲେଣି, ଆଉ ଝିଅ ସମସ୍ତେ ପୁରା ସକାଳ ଆଉ ସନ୍ଧ୍ୟାରେ ଜଗନ୍ନାଥ ଟିଭି ଲାଗେ, ଦୁଇ ପରେ ବି ଲାଗେ। ଯେହେତୁ ମୁଁ ସ୍କୁଲ ପଳେଇଯାଏ, ତ ଘରେ ଶାଶୁ ବି ଦେଖନ୍ତି। ଆଉ ନମିତା ମ୍ୟାମଙ୍କ ଭଜନ ଶୁଣି ହିଁ ରାତିରେ ମୁଁ ଶୋଏ। ପୁରା ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି ବୋଲି ଏତେ ସ୍ୱପ୍ନ ଆସିଛି, ଯେମିତି 22 ପାହାଚର ଏଇ ପ୍ରଥମ ପାହାଚରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା ଆସିକି ମୋତେ ଦର୍ଶନ ଦେଇଛନ୍ତି। ଏଇଭଳିଆ ବି ଅନୁଭବ ମୁଁ ବହୁତ ଥର ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଛି। ଯାହା ହଉ, ଠାକୁରଙ୍କ କୃପାରୁ ଆଜି 3 ବର୍ଷ ପରେ ଦର୍ଶନ ମିଳିଲା। ତେଣୁ ମୁଁ ଠାକୁରଙ୍କ ପାଖରେ ନିଜକୁ ଧନ୍ୟବାଦ, ମାନେ କୃତଜ୍ଞତା କରୁଛି। ଆଉ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି। ମୁଁ ସବୁବେଳେ ଦେଖେ ଭକ୍ତମାନେ ତାଙ୍କର ଅନୁଭୂତି କୁହନ୍ତି, ତ ସବୁବେଳେ ଇଚ୍ଛା ଥାଏ କେତେବେଳେ ଗୋଟେ ଅନୁଭୂତି ଯାଇ କହିବି। ଆଉ ଆଜି ଭଗବାନଙ୍କ ଦୟାରୁ ଆମେ ମାନେ ଅଧା ବୁଲିଛୁ, ମାନେ ମନ୍ଦିର ସମ୍ପୂର୍ଣ୍ଣ ପରିକ୍ରମା କରିନୁ, କାଳେ ଅନୁଭୂତି ସରିଯିବ ବୋଲି। ପୁଣି ଏବେ ଏଠୁ ଆମେ ଗଲେ ଆଉ ଅଧା ପରିକ୍ରମା କରିବୁ।
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।